14ଗାଡି ମାଲିକଙ୍କୁ କାରଣ ଦର୍ଶାଅ ନୋଟିସ। ଧାମନଗର ଉପନିର୍ବାଚନ ପରିପ୍ରେକ୍ଷୀରେ ବିଭିନ୍ନ ନିର୍ବାଚନୀ କାର୍ଯ୍ୟ ପରିଚାଳନା ପାଇଁ ଗମନାଗମନ ଓ ପରିବହନ ସକାଶେ ଜିଲ୍ଲା ପ୍ରଶାସନ ଦ୍ୱାରା ଆଞ୍ଚଳିକ ପରିବହନ ଅଧିକାରୀଙ୍କ ଜରିଆରେ ବିଭିନ୍ନ ପ୍ରକାର ଯାନବାହନକୁ ଆବଶ୍ୟକ ମତେ ନିୟୋଜିତ କରିବା ପାଇଁ ନିର୍ଦ୍ଦେଶ ଦିଆଯାଇଥିଲା। ଜିଲ୍ଲା ନିର୍ବାଚନ ଅଧିକାରୀ ତଥା ଜିଲ୍ଲାପାଳଙ୍କ ନିର୍ଦ୍ଦେଶ ସତ୍ତ୍ୱେ 14ଟି ବୋଲେରୋ ଗାଡ଼ି ଅଦ୍ୟାବଧି ରିପୋର୍ଟ କରିନାହାନ୍ତି। ରିକ୍ୱିଜିସନ୍ କରାଯାଇଥିବା ଏହି ଗାଡ଼ିଗୁଡ଼ିକ ନିର୍ଦ୍ଧାରିତ ତାରିଖ ଓ ସମୟ ମଧ୍ୟରେ ଆସିନଥିବାରୁ 2 ଦିନ ମଧ୍ୟରେ ଲିଖିତ ଭାବେ କାରଣ ଦର୍ଶାଇବାକୁ ଜିଲ୍ଲାପାଳ ନୋଟିସ୍ ଜାରି କରିଛନ୍ତି। ନଚେତ୍ ସମ୍ପୃକ୍ତ ଆଇନ ଅବମାନନା ପାଇଁ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି ଜଣାଇ ଦିଆଯାଇଛି। ଅନ୍ୟପକ୍ଷରେ ଭଦ୍ରକ ଆଞ୍ଚଳିକ ପରିବହନ ଅଧିକାରୀଙ୍କ ସୂତ୍ରରୁ କାରଣ ଦର୍ଶାଅ ଜାରି ହୋଇଥିବା ବୋଲେରୋ ଗାଡ଼ିଗୁଡ଼ିକର ନମ୍ବର ମଧ୍ୟ ପ୍ରଦାନ କରାଯାଇଛି।